ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଯେଉଁ ବିଷୟଟି ନେଇ ଆସିଛି, ସେଇ ବିଷୟଟି ଆପଣମାନଙ୍କର ଅତି ପ୍ରିୟ ବିଷୟ ନିଶ୍ଚିନ୍ତ ଭାବରେ ହୋଇଥିବ, କାରଣ ମୁଁ ଜଗତଜନନୀ ମା ଘଟଗାଁ ତାରିଣୀଙ୍କ ବିଷୟରେ ଏହି ଭିଡ଼ିଓଟି ବନେଇଛି, ଯେଉଁଥିରେ ମା ତାରିଣୀ କେଉଁଭଳି ଭାବରେ ଘଟଗାଁଠାରେ ସ୍ଥାପିତ ହୋଇଥିଲେ ଓ ମା ତାରିଣୀଙ୍କର ଅଶେଷ କୃପା ଓ କରୁଣାର କାହାଣୀ, ଭକ୍ତ ଗୋବିନ୍ଦ ଭଞ୍ଜଙ୍କ ଦ୍ୱାରା କେଉଁଭଳି ଭାବରେ ମାତା ତାରିଣୀ ସେହି ଘଟଗାଁଠାରେ ନିଜର ମନ୍ଦିରକୁ ପ୍ରତିଷ୍ଠା କରାଇଥିଲେ, ସେହି କାହାଣୀଟି ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି। ଏବେ ଆସନ୍ତୁ, ମା ତାରିଣୀଙ୍କର ଅଶେଷ କୃପା ଓ କରୁଣାର କାହାଣୀକୁ ଶୁଣିବା ପାଇଁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଓ ଜାଣିବା ମା ତାରିଣୀ କେଉଁଭଳି ମା ଜଗତଜନନୀଙ୍କର ରୂପ। ତାରିଣୀ ନିଜ ମନ୍ଦିରର ପ୍ରତିଷ୍ଠା ପାଇଁ ସ୍ୱପ୍ନାଦେଶ ଦେଇଥିଲେ ଗୋବିନ୍ଦ ଭଞ୍ଜଙ୍କୁ। ପ୍ରାଚୀନ କାଳରେ ଗୋବିନ୍ଦ ଭଞ୍ଜ ଏକ ସୁରବୀର ଓ ମା ତାରିଣୀଙ୍କର ଅନନ୍ୟ ଭକ୍ତ ଥିଲେ। ସେ ଯେତେବେଳେ ଜଙ୍ଗଲ ମଧ୍ୟରେ ଯାଉଥିଲେ, ମା ତାରିଣୀଙ୍କର ମୂର୍ତ୍ତି ସ୍ୱୟଂ ତାଙ୍କ ସାମ୍ନାରେ ପ୍ରକାଶ ହେଲା। ସେ ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ଭକ୍ତି ଭାବରେ ପ୍ରଣାମ କଲେ। ତାପରେ ଗୋବିନ୍ଦ ଭଞ୍ଜଙ୍କ ସ୍ୱପ୍ନରେ ମା ତାରିଣୀ ଆସି କହିଲେ, ଗୋବିନ୍ଦ, ମୁଁ ଏଠି ଘଟ ପାଖରେ ନିବାସ କରିବାକୁ ଚାହେଁ। ତୁମେ ଏଠି ମୋର ମନ୍ଦିର ପ୍ରତିଷ୍ଠା କର। ଏଠି ହେଉଛି ମୋର ପ୍ରିୟ ସ୍ଥାନ। ଏଠାରୁ ମୁଁ ନିତ୍ୟ ଭକ୍ତମାନଙ୍କୁ କୃପା କରିବି। ଗୋବିନ୍ଦ ଭଞ୍ଜ ସ୍ୱପ୍ନର ଅନୁଯାୟୀ ଘଟ ଉଠାଇ ଏହି ସ୍ଥାନରେ ଏକ ମନ୍ଦିର ତିଆରି କଲେ, ଯାହା ଆଜିର ଘଟଗାଁ ମା ତାରିଣୀଙ୍କ ପୀଠ ନାମରେ ବିଖ୍ୟାତ। ସେହି ସ୍ଥାନରେ ମା ତାରିଣୀ ଘଟ ଉପରେ ବିରାଜିତ ହେଉଥିଲେ, ତେଣୁ ସେହି ସ୍ଥାନକୁ ଲୋକେ ଘଟଗାଁ ବୋଲି କହିବାକୁ ଲାଗିଲେ। ପ୍ରାଚୀନ ଓଡ଼ିଶାର ଏକ ବୀର ନାୟକ ଥିଲେ ଗୋବିନ୍ଦ ଭଞ୍ଜ। ସେ ଗଞ୍ଜାମ ଜିଲ୍ଲା ଅଞ୍ଚଳର ଏକ ପ୍ରଭାବଶାଳୀ ଯୋଦ୍ଧା ଓ ନେତା ଥିଲେ, ଯିଏ ଓଡ଼ିଶା ମାଟି ପାଇଁ ଅନେକ ଯୁଦ୍ଧ କରିଥିଲେ। ଏହି ଗୋବିନ୍ଦ ଭଞ୍ଜଙ୍କର ମା ତାରିଣୀଙ୍କ ଉପରେ ଅଗାଧ ଭକ୍ତି ଥିଲା। ସେ ପ୍ରତି ଯୁଦ୍ଧ ପୂର୍ବରୁ ଘଟଗାଁ ଯାଇ ମା ତାରିଣୀଙ୍କର ଦର୍ଶନ ଓ ଆଶୀର୍ବାଦ ନେଉଥିଲେ। ଦିନେ ଗୋବିନ୍ଦ ଭଞ୍ଜ ଏକ ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧ ପାଇଁ ଯାଉଥିଲେ। ଘଟଗାଁ ଯାଇ ମାଆଙ୍କୁ ପ୍ରାର୍ଥନା କଲେ, ମା, ମୋ ଜନନୀ, ଓଡ଼ିଶା ପାଇଁ ଯୁଦ୍ଧକୁ ଯାଉଛି, ତୁମେ ମୋ ସହ ରୁହ। ଯଦି ମୁଁ ବିଜୟୀ ହେବି, ତେବେ ମୋ ପ୍ରାଣ ମଧ୍ୟ ତୁମ ପାଖରେ ଅର୍ପିତ। ମା ତାରିଣୀ ତାଙ୍କ ଭକ୍ତିରେ ସ୍ୱପ୍ନ ଦେଲେ, ଗୋବିନ୍ଦ, ତୁମ ଶ୍ରଦ୍ଧା ମୋ ପାଇଁ ଅଗାଧ। ମୁଁ ସଦା ତୁମ ସହ ରହିବି। ତୁମେ ଯୁଦ୍ଧରେ ନିଶ୍ଚିନ୍ତ ରୂପରେ ବିଜୟୀ ହେବ। ଯୁଦ୍ଧ ଶେଷ ହେଲା। ଗୋବିନ୍ଦ ଭଞ୍ଜ ମଧ୍ୟ ବିଜୟ ଲାଭ କଲେ, କିନ୍ତୁ ସେ ଗୁରୁତର ଆହତ ହେଲେ। ସେ ନିଜ ଶେଷ ନିଶ୍ୱାସ ନେବା ପୂର୍ବରୁ ଘଟଗାଁ ମାଆଙ୍କ ନାମ ଉଚ୍ଚାରଣ କଲେ, ଜୟ ତାରିଣୀ ମା, ମୋ ପ୍ରାଣ ତୁମେ ହରିନିଅ। ସେ ମାଆଙ୍କ ପାଇଁ ତାଙ୍କ ପ୍ରାଣ ଅର୍ପଣ କଲେ। ଲୋକମାନେ ଭାବିଲେ ଯେ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ଅନ୍ତର୍ଭାଗ ହୋଇଗଲେ। ଏହି ଘଟଣା ପରେ ଘଟଗାଁ ମନ୍ଦିରର ଗୁରୁତ୍ୱ ଅଧିକ ବୃଦ୍ଧି ପାଇଲା। ଗୋବିନ୍ଦ ଭଞ୍ଜଙ୍କ ତ୍ୟାଗ ଓ ଭକ୍ତି ଦେଖି ମା ତାରିଣୀଙ୍କର ଦିବ୍ୟତା ଅନେକ ଗୁଣିତ ହେଲା। ଆଜି ମଧ୍ୟ ଘଟଗାଁ ଯିବା ସମୟରେ ଅନେକ ଲୋକ ଗୋବିନ୍ଦ ଭଞ୍ଜଙ୍କର ନାମ ଉଚ୍ଚାରଣ କରନ୍ତି। ଏହିଥିରୁ ଏହା ଶିକ୍ଷା ମିଳିଥାଏ ଯେ ଯେଉଁ ଭକ୍ତ ଅନନ୍ୟ ଭାବରେ ମାଆଙ୍କୁ ଭଜନ୍ତି, ମା ସେମାନଙ୍କୁ କେବେ ବି ତ୍ୟାଗ କରନ୍ତି ନାହିଁ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ମାତ୍ର ଭକ୍ତି ନଦେଲେ, ସେ ତାଙ୍କ ପ୍ରାଣ ମଧ୍ୟ ଅର୍ପିତ କଲେ। ଏହା ଏକ ସତ୍ୟ ଓ ଶ୍ରଦ୍ଧାର ଅମର ଉଦାହରଣ ଅଟେ। ମା ତାରିଣୀଙ୍କର ଅଶେଷ କୃପା ଓ କରୁଣାର ଏକ ଅନନ୍ୟ କାହାଣୀ। ଘଟଗାଁରେ ଅବସ୍ଥିତ ମା ତାରିଣୀ ହେଉଛନ୍ତି ଶକ୍ତି ଓ ମାୟାର ମୂର୍ତ୍ତି। ତାଙ୍କ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ସେ ମାନବ ଦୁଃଖ ଦୂର କରି ନିରାଶ ହୃଦୟରେ ଆଶା ଜଗାଇଥାନ୍ତି। ଏହି କାହାଣୀ ଏମିତି ଏକ ଗରିବ ଜଣଙ୍କ ଜୀବନର ଘଟିଥିବା ଚମତ୍କାର ଓ ମାଆଙ୍କ କୃପା ଉପରେ ଆଧାରିତ। ଘଟଗାଁ ନିକଟରେ ଥିଲେ ଗଙ୍ଗାଧର ନାମକ ଜଣେ ଗରିବ ବୃଦ୍ଧ। ସେ ଗୋଟିଏ ଛୋଟ ଝୁପୁଡ଼ି ଘରରେ ରହୁଥିଲେ। ଅନେକ ଦିନ ଭୋଜନ ମିଳୁନଥିଲା, କିନ୍ତୁ ତାଙ୍କ ଭିତରେ ମା ତାରିଣୀଙ୍କ ପାଇଁ ଅଗାଧ ଭକ୍ତି ଥିଲା। ଦିନେ ଠାକୁର ଖାଇବା ନ ମିଳିଲେ ମଧ୍ୟ ମାଙ୍କ ପାଖରେ ତୁଳସୀ ଦଳ ଓ ନମ୍ର ପ୍ରାର୍ଥନା ନେଇଗଲେ। ସେ ଭାବିଲେ, ମୋ ଜୀବନ ଅନ୍ଧାର, କିନ୍ତୁ ମା ତାରିଣୀ ଅଛନ୍ତି। ସେ ଯଦି ଚାହିଁବେ, ମୋ ଦୁଃଖ ନିଶ୍ଚିନ୍ତ ଭାବରେ ଦୂର ହେବ। ଏମିତି ଏକ ମଙ୍ଗଳବାର ରାତିରେ ଗଙ୍ଗାଧର ଘୁମେଇଥିବା ବେଳେ ସେ ଦେଖିଲେ ଏକ ଦିବ୍ୟ ଆଲୋକ ତାଙ୍କ ଝୁପୁଡ଼ି ଭିତରେ ପ୍ରବେଶ କରୁଛି। ଏହି ଆଲୋକ ମା ତାରିଣୀଙ୍କର ଦିବ୍ୟ ରୂପ ଥିଲା। ସେ କହିଲେ, ଗଙ୍ଗାଧର, ତୁମ ଭକ୍ତିରେ ମୋ ମନ ଅତ୍ୟନ୍ତ ସନ୍ତୁଷ୍ଟ। ଆସନ୍ତାକାଲି ସକାଳେ ତୁମ ଘର ପଛର ଚୁଆର ତଳେ ଯାଅ। ମୋର ଆଶୀର୍ବାଦ ରୂପେ ତୁମ ପାଇଁ ଧନ ଓ ସେହି ସ୍ଥାନରେ ହିଁ ଅନ୍ନ ରହିଥିବ। ସେ ଘୁମରୁ ଜଗି ଦେଖିଲେ ଅନ୍ତଃକରଣ ଭରି ଗଲା। ଆଗକୁ ଦିନ ସେ ମା ଦେଖାଇଥିବା ସ୍ଥାନକୁ ଗଲେ ଓ ଏକ ମାଟି ଘଡ଼ା ଦେଖିଲେ। ଏଥିରେ ଥିଲା ଧାନ, ଅନ୍ନ ଓ କିଛି ତାଙ୍କ ଦିନଚର୍ଯ୍ୟା ପାଇଁ ଆବଶ୍ୟକ ସାମଗ୍ରୀ। ମା ତାରିଣୀ ଦୟାମୟୀ। ଯିଏ ନିର୍ମଳ ହୃଦୟ ଓ ଶ୍ରଦ୍ଧା ସହିତ ତାଙ୍କୁ ଭଜନ୍ତି, ମା ସେମାନଙ୍କ ଦୁଃଖ ନିହାତି ଭାବରେ ଦୂର କରନ୍ତି। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ମାଙ୍କ ପାଇଁ ଭକ୍ତି ଥିଲେ ସେ ଶୂନ୍ୟ ହାତକୁ ମଧ୍ୟ ଭରି ଦେଇଥାନ୍ତି। ଆସନ୍ତୁ ଜାଣିବା ମା ତାରିଣୀଙ୍କର ଘଟଗାଁ ପୀଠ କାହିଁକି ଏତେ ପ୍ରସିଦ୍ଧ। ତାରିଣୀଙ୍କ ଘଟଗାଁ ମନ୍ଦିର କେବଳ ଏକ ଧାର୍ମିକ କେନ୍ଦ୍ର ନୁହେଁ, ଏହା ଭକ୍ତମାନଙ୍କ ଅନେକ ଆସ୍ଥା, ଆଶା ଓ ଅନୁଭୂତିର କେନ୍ଦ୍ରବିନ୍ଦୁ। ଘଟଗାଁ ମା ତାରିଣୀ ଏତେ ପ୍ରସିଦ୍ଧ ହେବା ପଛର କାରଣଗୁଡ଼ିକ ହେଉଛି ମା ତାରିଣୀଙ୍କର ଅଦ୍ଭୁତ କୃପା ଓ ଚମତ୍କାର। ମାଙ୍କୁ ଯିଏ ନିଷ୍କଳଙ୍କ ଭାବରେ ଦେଖନ୍ତି, ସେ ଅବଶ୍ୟ ତାଙ୍କ ଦୟା ଓ କୃପାର ସାକ୍ଷାତକାର କରିଥାନ୍ତି। ଅନେକ ଭକ୍ତମାନେ ମାଙ୍କ ପାଖରେ ମନସ୍କାମନା ରଖି ପୂଜା କରିଛନ୍ତି ଏବଂ ସେସବୁ ମନସ୍କାମନା ପୂରଣ ହୋଇଛି ବୋଲି କାହାଣୀ ରହିଅଛି। ପବିତ୍ର ଓ ପ୍ରାକୃତିକ ପରିବେଶ। ଘଟଗାଁ ମନ୍ଦିର ଦେଖିବାକୁ ଅତ୍ୟନ୍ତ ଶାନ୍ତ ଓ ଚିତ୍ତାକର୍ଷକ। ଦେଉଳ ଜଙ୍ଗଲ ମଝିରେ ଥିବାରୁ ଏଠିର ପରିବେଶ ଅତ୍ୟନ୍ତ ଶୀତଳ, ଧ୍ୟାନ ଓ ପୂଜା ପାଇଁ ଉପଯୁକ୍ତ। ଘଟଗାଁ ମନ୍ଦିର ଏକ ବଡ଼ ତୀର୍ଥସ୍ଥଳୀ ଭାବରେ ପରିଗଣିତ। ନିର୍ବିକଳ୍ପ ଭକ୍ତି ସହ ଭକ୍ତମାନେ ଦୂରଦୂରାନ୍ତରୁ ଏହି ସ୍ଥାନକୁ ଆସିଥାନ୍ତି। ଘଟଗାଁ ମନ୍ଦିର ସହିତ ଗୋବିନ୍ଦ ଭଞ୍ଜଙ୍କ ଏକ ଶକ୍ତିଶାଳୀ ଐତିହାସିକ କାହାଣୀ ଜଡ଼ିତ ଅଛି। ମାଙ୍କର ଘଟରେ ବିରାଜିବା ଏବଂ ଏଠି ପ୍ରତିଷ୍ଠିତ ହେବାର କଥା ଏକ ପବିତ୍ର ଦେବୀ ଚମତ୍କାର ଭାବରେ ବିଶ୍ୱାସ କରାଯାଏ। ଘଟଗାଁ ମା ତାରିଣୀଙ୍କୁ ଲୋକେ ଏକ ମାନ୍ୟ ମା ବୋଲି ମାନିଥାନ୍ତି। ମାନ୍ୟ ମାନେ ହେଉଛି ମା ଯିଏ ନିଜ ପିଲାଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝି ସାନ୍ତ୍ୱନା ଦେଉଥିବା। ଏହି ଭାବନା ମଧ୍ୟ ମା ତାରିଣୀଙ୍କୁ ଜନମାନସଙ୍କ ମଧ୍ୟରେ ଅଗ୍ରଗାମୀ କରିଦେଇଅଛି। ମା ତାରିଣୀ ଘଟ ଉପରେ ବିରାଜିବା ଏହା ଅତ୍ୟନ୍ତ ଦୁର୍ଲଭ ଏବଂ ଅନ୍ୟତମ ପୂଜା ପଦ୍ଧତି। ଏହି ଘଟ ପୂଜା ତାଙ୍କୁ ଅନ୍ୟ ଦେବୀମାନଙ୍କ ଠାରୁ ଭିନ୍ନ ଓ ବିଶିଷ୍ଟ କରିଦେଇଥାଏ। ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ହେବାର କାରଣ ହେଉଛି ତାଙ୍କର ଅଦ୍ଭୁତ ଶକ୍ତି, ଭକ୍ତଙ୍କ ପ୍ରତି ଅପାର କୃପା, ଐତିହାସିକ ମୂଲ୍ୟ, ପୌରାଣିକ ମହତ୍ତ୍ୱ ଓ ଜନମାନସରେ ଗଢ଼ିଥିବା ଅଗାଧ ଭକ୍ତି। ଯଦି କେହି କେହି ଲୋକମାନଙ୍କର ମନସ୍କାମନା ପୂରଣ ହେବାରେ ଡେରି ହୋଇଥାଏ, ତେବେ ମାତାଙ୍କର ଆଶୀର୍ବାଦ ପାଇଁ ସେ ନଡ଼ିଆକୁ ମାଆଙ୍କୁ ଅର୍ପଣ କରି ମାନସିକ ରଖିଥାନ୍ତି, ଯାହାଫଳରେ ସେହି ମାନସିକ ଅତି ଶୀଘ୍ର ପୂରଣ ହୋଇଯାଇଥାଏ ବୋଲି ମାନ୍ୟତା ରହିଅଛି। ତେଣୁ ମାଆଙ୍କୁ ନଡ଼ିଆ ରାଣୀ ମା ଘଟଗାଁ ତାରିଣୀ ବୋଲି କୁହାଯାଇଅଛି। ତାରିଣୀଙ୍କର ଏହି ଭିଡ଼ିଓ ଦେଖି ଆପଣମାନଙ୍କୁ କିପରି ଲାଗିଲା, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ମିଳିବ। ମା ତାରିଣୀଙ୍କର କୃପା ଓ କରୁଣା ସମସ୍ତଙ୍କ ଉପରେ ସଦାସର୍ବଦା ରହିଥାଉ। ଜୟ ମା।